ଆପଣଙ୍କୁ ଦେଖାଉଛୁ କେଉଁ ସବୁ ଯୋଜନା ବା କେଉଁ ସବୁ ଦିଗରେ ସରକାର ଅଧିକ ବ୍ୟୟବରାଦ କରିଛନ୍ତି ବା ଖର୍ଚ୍ଚ ବଢ଼େଇଛନ୍ତି। ମିଡିଲ କ୍ଲାସଙ୍କ ପାଇଁ ଆବାସ ଯୋଜନା ଆରମ୍ଭ ହେବ, କାରଣ ସବୁବେଳେ ମଧ୍ୟବିତ୍ତ ପରିବାରକୁ ନେଇ ଚର୍ଚ୍ଚା ଲାଗି ରହିଥାଏ ଏବଂ ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଗରିବ ଯିଏମାନେ ଅଛନ୍ତି ବା ଯିଏମାନେ ବିଲୋ ପଭର୍ଟି ଲାଇନ୍ ବା ଗରିବ ସୀମାରେଖା ତଳେ ଯିଏମାନେ ଅଛନ୍ତି, ସେମାନଙ୍କୁ ସରକାର କିଛି ନା କିଛି ସୁବିଧା ଦେଇ ଆସୁଛନ୍ତି। କିନ୍ତୁ ଯିଏମାନେ ମଧ୍ୟବିତ୍ତ ପରିବାର ବା ଯିଏମାନେ ଟିକସ ସ୍ଲାବକୁ ଯାଇନାହାନ୍ତି କିମ୍ବା ରୋଜଗାର ଅତି ସ୍ୱଳ୍ପ ନୁହେଁ, ସେମାନେ ବାସ୍ତବରେ କେମିତି ଘର ଖଣ୍ଡେ ତିଆରି କରିପାରିବେ, ତାଙ୍କର ସ୍ୱପ୍ନ ଘର, ସ୍ୱପ୍ନର ଘର କେମିତି ହେବ, ତାକୁ ନେଇ ବା ସମସ୍ତଙ୍କର ଅପେକ୍ଷା ରହିଥିଲା। ଏବଂ ମିଡିଲ କ୍ଲାସଙ୍କ ପାଇଁ ବର୍ତ୍ତମାନ ସରକାର ବଡ଼ ଘୋଷଣା କରିଛନ୍ତି କି ସେମାନଙ୍କୁ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇପାରେ। ଝିଅଙ୍କୁ ସର୍ଭାଇକାଲ କ୍ୟାନ୍ସର ନିରୋଧୀ ଟୀକା ମଧ୍ୟ ଦିଆଯିବ। ପିଏମ୍ ଆବାସ ଯୋଜନାରେ 3 କୋଟି ଲାଭବାନ ହେବେ। ପିଏମ୍ ଆବାସ ଯୋଜନାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ଏବଂ ଏହାଦ୍ୱାରା ଆହୁରି 3 କୋଟି ଉପଭୋକ୍ତା ଯୋଡ଼ି ହେବେ ବା ଲାଭବାନ ହେବେ। ମିଡିଲ କ୍ଲାସଙ୍କ ପାଇଁ ଆବାସ ଯୋଜନା ଆରମ୍ଭ ହେବ, ଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ବା ଯିଏମାନେ ମଧ୍ୟବିତ୍ତ ଶ୍ରେଣୀର ବର୍ଗ ଅଛନ୍ତି, ଲୋକ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର କୁହାଯାଇପାରେ କି ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ଆବାସ ଯୋଜନା କାର୍ଯ୍ୟକାରୀ ହେବ। ଅର୍ଥାତ୍ ଏଥିରୁ ବୁଝା ପଡୁଛି ସମସ୍ତଙ୍କ ମୁଣ୍ଡ ଉପରେ କେମିତି ଛାତଟିଏ ରହିବ, ସମସ୍ତଙ୍କ ପାଇଁ ଘରଟିଏ କେମିତି ହେବ, ସେ ଦିଗରେ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ଯତ୍ନବାନ ମଧ୍ୟ ହୋଇଛନ୍ତି, କାରଣ ମିଡିଲ କ୍ଲାସଙ୍କ ପାଇଁ ଅର୍ଥାତ୍ ମଧ୍ୟବିତ୍ତଙ୍କ ପାଇଁ ବର୍ତ୍ତମାନ ଆବାସ ଯୋଜନା କାର୍ଯ୍ୟକାରୀ ହେବ। ସେହିଭଳି 9ରୁ 14 ବର୍ଷର ଝିଅଙ୍କର ମଧ୍ୟ ଟୀକାକରଣ କରାଯିବ। ଝିଅଙ୍କୁ ସର୍ଭାଇକାଲ କ୍ୟାନ୍ସର ନିରୋଧ ଟୀକା ଦିଆଯିବ, କାରଣ ବା ସର୍ଭାଇକାଲ କ୍ୟାନ୍ସରକୁ ନେଇ ଚର୍ଚ୍ଚା ଏବଂ ଏହାର ଟୀକା ମଧ୍ୟ ଆସିଯାଇଛି, ତେଣୁ ଝିଅମାନଙ୍କୁ ଟୀକା ଦିଆଯିବ। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ନିର୍ମାଣ କରାଯିବ। ଏ ବି ହେଉଛି ସବୁଠୁ ବଡ଼ କଥା କି ପିଏମ୍ ଗ୍ରାମ୍ୟ ଯୋଜନାରେ 2 କୋଟି ବାସଗୃହ ନିର୍ମାଣ କରାଯିବ। ଏବଂ ଦେଖୁଛେ ଆମେ ବିଭିନ୍ନ ଯୋଜନାରେ ବା ବିଭିନ୍ନ ସମୟରେ କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୃହ ନିର୍ମାଣ କରୁଛନ୍ତି ଏବଂ ଏହି କ୍ରମରେ ପୁଣି 2 କୋଟି ଗୃହ ନିର୍ମାଣ ହେବ ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ। ନିଶ୍ଚୟ ଏହାଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ବା ସହରାଞ୍ଚଳରେ ରହୁଥିବା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକେ ଉପକୃତ ହୋଇପାରିବେ। ମିଡିଲ କ୍ଲାସ ବା ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆବାସ ଯୋଜନାରେ ସାମିଲ କରାଯିବ। ଅର୍ଥାତ୍ ମିଡିଲ କ୍ଲାସ ବା ମଧ୍ୟବିତ୍ତ ବ୍ୟକ୍ତି ଯିଏମାନେ ଅଛନ୍ତି, ପରିବାର ଯିଏମାନେ ଅଛନ୍ତି, ଯିଏମାନେ ଚିନ୍ତାରେ ରହୁଛନ୍ତି କି ଆମ ପାଇଁ ଘର ଖଣ୍ଡେ କେମିତି ହେବ, ବାସ୍ତବରେ ଆମେ ନିଜ ଟଙ୍କାରେ ବା ଖର୍ଚ୍ଚ କରି ଘର ଖଣ୍ଡେ ତିଆରି କରିବା ପାରିବା କି, ଏଇ ଯେଉଁ ଚିନ୍ତା ରହିଥିଲା, ସମ୍ଭବତଃ ଏଇ ଖବର ସେମାନଙ୍କର ଚିନ୍ତା ନିଶ୍ଚୟ ଦୂର କରିବ, କାରଣ ମିଡିଲ କ୍ଲାସ ବା ମଧ୍ୟବିତ୍ତଙ୍କ ପାଇଁ ଆବାସ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି। ବର୍ତ୍ତମାନ ସମୟର ବଡ଼ ଖବର ଏବଂ ପ୍ରତିଟି ଅପଡେଟ୍ କ'ଣ ରହିଛି, ଆମେ ମଧ୍ୟ ଆପଣଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବୁ ଏବଂ ଆପଣମାନଙ୍କୁ ବିସ୍ତୃତ ଭାବରେ ସୂଚନା ପହଞ୍ଚାଇବୁ। ଡାଇରୀ କ୍ଷେତ୍ରରେ ବିକାଶ ପାଇଁ ଯୋଜନା କରାଯିବ। ବଜେଟର ହେଡଲାଇନ୍ସ କ'ଣ ସବୁ ରହିଛି, ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଡାଇରୀ କ୍ଷେତ୍ରର ବିକାଶ ପାଇଁ ଯୋଜନା ହେବ। ପ୍ରତି ଘରକୁ ପ୍ରତି ମାସ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଏ ହେଉଛି ବଡ଼ କଥା, କାରଣ ବା ପ୍ରତିଟି ଲୋକ ବା ପ୍ରତିଟି ଘରେ କେମିତି ବିଜୁଳି ପହଞ୍ଚିବ, ସେ ଉପରେ ସରକାର ଯତ୍ନବାନ ଏବଂ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି କ୍ରମରେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ମିଳିବ, ଯାହା ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି ବା ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ନିର୍ମାଣ ହେବ। ସେଭଳି ମଧ୍ୟବିତ୍ତ ପରିବାର ପାଇଁ ଆବାସ ଯୋଜନା ମଧ୍ୟ ଆରମ୍ଭ ହେବ। ବଜେଟର ପ୍ରତିଟି ଅପଡେଟ୍ ଉପରେ ଆମେ ନଜର ରଖିଥିଲୁ ଏବଂ ବର୍ତ୍ତମାନ ସମୟର ଯାହା ସବୁ ହେଡଲାଇନ୍ସ ରହିଛି, ସେ ହେଡଲାଇନ୍ସ ମାନେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସମସ୍ତଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ଲଗାତାର ଭାବରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିଛନ୍ତି। କିଛି ରାଜ୍ୟରେ ହୁଏତ ଗୋଟେ ବ୍ୟତିକ୍ରମ କୁହାଯାଇପାରେ କି ଆୟୁଷ୍ମାନ ଭାରତ ସବୁ ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହୋଇପାରୁନାହିଁ, କିନ୍ତୁ ତା ସତ୍ତ୍ୱେ ସରକାର ଆୟୁଷ୍ମାନ ଭାରତ ଯୋଜନା ଉପରେ ଗୁରୁତ୍ୱାରୋପ କରୁଛନ୍ତି। 9ରୁ 14 ବର୍ଷର ଝିଅଙ୍କୁ ଟୀକାକରଣ କରାଯିବ, ଏ ମଧ୍ୟ ଗୋଟିଏ ବଜେଟର ହେଡଲାଇନ୍ସ। ଝିଅଙ୍କୁ ସର୍ଭାଇକାଲ କ୍ୟାନ୍ସର ନିରୋଧୀ ଟୀକା ଦିଆଯିବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବା ମହତ୍ୱାକାଂକ୍ଷୀ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। 1 କୋଟି ଘରେ ହେବ ରୁଫଟପ୍ ସୋଲାର ବ୍ୟବସ୍ଥା, କାରଣ ଶକ୍ତି କ୍ଷେତ୍ରକୁ ନେଇ ମଧ୍ୟ ଆମେ ସର୍ବଦା ଚର୍ଚ୍ଚା କରି ଆସୁଥିଲେ ଏବଂ ବିଦ୍ୟୁତ ଶକ୍ତି ହଉ ବା କୋଇଲା ଶକ୍ତି ହଉ, ଏସବୁକୁ ବ୍ୟବହାର କରି ଆମେ କେତେ ଦିନ ବା କେତେ ଲମ୍ବା ସମୟ ଚାଲିପାରିବା, ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା। ଆଉ ତାରି ଭିତରେ ଆମେ ଦେଖୁଛେ ସୌରଶକ୍ତି କିଭଳି ଭାବରେ ବୃଦ୍ଧି ହେବ ବା ସୌରଶକ୍ତିର ବ୍ୟବହାର କେମିତି ବଢ଼ିବ, ତା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଥିଲେ ଏବଂ ଏହି